ନିମାପଡ଼ାରେ ଉଦ୍ଘାଟିତ ହେଲା ମିଶନ ଶକ୍ତି କାଫେ। ନିମାପଡ଼ା ବିଧାୟକ ସମୀର ରଂଜନ ଦାଶ ଏହି କ୍ୟାଫେକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଏହାକୁ ଲୋକାର୍ପଣ କରିଛନ୍ତି। ପୁରୀ ଜିଲ୍ଲାର ଅନେକ ବ୍ଲକରେ ମିଶନ ଶକ୍ତି କାଫେ ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ବେଳେ ନିମାପଡ଼ା ବ୍ଲକରେ ଆଜି ଏହାକୁ ଲୋକାର୍ପଣ କରାଯାଇଛି। ସୁଲଭ ମୂଲ୍ୟରେ ସୁଷମ ଖାଦ୍ୟ ଯୋଗାଇ ମିଶନ ଶକ୍ତି କାଫେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ନିମାପଡ଼ାରେ ଏହା ଗଢ଼ି ଉଠିଥିବା ଏହି ମିଶନ ଶକ୍ତି କାଫେ ସୁନାମ ଅର୍ଜନ କରି ନିମାପଡ଼ା ପାଇଁ ଗୌରବ ଆଣୁ ବୋଲି ଆଶା ରଖିଛନ୍ତି ବିଧାୟକ ସମୀର ରଂଜନ ଦାଶ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ନିମାପଡ଼ା ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ଖୋଟାଇ, ବ୍ଲକ ଉପାଧ୍ୟକ୍ଷା ଅନୁସୟା ମହାନ୍ତି, ବିଡିଓ ଭୁବନାନନ୍ଦ ପଟ୍ଟନାୟକ, ସିଡିପିଓ ତନୁପ୍ରଭା ବେଉରା, ନିମାପଡ଼ା ବ୍ଲକ ମିଶନ ଶକ୍ତି ମହିଳା ମହାସଂଘର ସଭାନେତ୍ରୀ ସୌଦାମିନୀ ବେହେରା ଓ ସମ୍ପାଦକ ମମତା ରାଣୀ ପାଇକରାୟ ପ୍ରମୁଖ ଉପସ୍ଥିତ ଥିଲେ। Bureau report, the rural news.
ସମଗ୍ର ରାଜ୍ୟରେ ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଆଜି ନିମାପଡ଼ା ବ୍ଲକରେ ଏକ କାଫେ ଖୋଲା ହେଇଛି, ଯେଉଁଥିରେ ହାଇଜେନିକ୍ ଖାଦ୍ୟ, ଘର ତିଆରି ଖାଦ୍ୟ ସ୍ୱଳ୍ପ ମୂଲ୍ୟରେ, ସୁଲଭ ମୂଲ୍ୟରେ ଯେଉଁମାନେ ଆସୁଛନ୍ତି। ନିମାପଡ଼ା ଯେହେତୁ ଗୋଟେ ହେଡ଼କ୍ୱାର୍ଟର, ମାନେ ଯଦିଓ ସବ୍ ଡିଭିଜନ ଘୋଷଣା ହେଇନି, କିନ୍ତୁ ସମସ୍ତ ସବ୍ ଡିଭିଜନାଲ ଅଫିସ ଏଠି ଅଛି, ଆପଣ ଜାଣିଛନ୍ତି, କେବଳ ସବ୍ କଲେକ୍ଟର ଅଫିସକୁ ଛାଡ଼ିଦେଲେ। ତେଣୁ ସମଗ୍ର ନିମାପଡ଼ା, କାକଟପୁର, ଅସ୍ତରଙ୍ଗ, ପିପିଲି, ନିଆଳି ବିଭିନ୍ନ ଅଞ୍ଚଳରୁ ପ୍ରତ୍ୟେକ ଦୈନିକ ହଜାର ହଜାର ଲୋକ ଆସୁଛନ୍ତି। ସେମାନଙ୍କ ପାଇଁ ଏହା ସହାୟକ ହେବ। ଏ କାଫେ ସ୍ୱଳ୍ପ ମୂଲ୍ୟରେ ହାଇଜେନିକ୍ ଖାଦ୍ୟ, ଘରୋଇ ଖାଦ୍ୟ ଖାଇବା ପାଇଁ ସହାୟକ ହେବ। ଏଥିରେ ସାଧାରଣ ଲୋକଙ୍କର ଲାଭ ହେବ ଏବଂ ଯେଉଁମାନେ ମା ମାନେ ଆକୁ ଯିଏ ପରିଚାଳନା କରୁଛନ୍ତି ତାଙ୍କର ମଧ୍ୟ ଅର୍ଥନୈତିକ ଭାବରେ ପ୍ରଗତି ହେବ।
ଆମର ଅଫିସ ବାଡ଼ି ସାର୍ ମାନେ ସମସ୍ତେ ଭାଇମାନେ ଆସୁଥିଲେ, ଉପାସ ଭୋକରେ ଘରକୁ ଫେରିକିରି ଯାଉଥିଲେ। ଖାଇବା ପାଇଁ ହୋଟେଲ ନଥିଲା ଏଠି। ଆମର କାଫେ ଖୋଲା ହେଲାରୁ ଆମ ଭାଇମାନେ କମ ମୂଲ୍ୟରେ ଏଠି ମହିଳା SHG ରୋଷେଇ କଲେ, କାଫେ କଲେ ଖାଇପାରିବେ, କମ ମୂଲ୍ୟରେ ଖାଇପାରିବେ ସୁବିଧାରେ, ଆଉ ସେ କଷ୍ଟ ଅନୁଭବ କରିବେ ନାହିଁ। ଆମର ଯେହେତୁ ଅଫିସ ବାଡ଼ି ସବୁ ଖାଇବାରେ ଅସୁବିଧା ହେଉଥିଲା, ସେ ସୁବିଧାଟା ହେଇଗଲା। ଆମର 32 ପଞ୍ଚାୟତର ଯେଉଁ ମା ମାନେ ମିଟିଂ ଟ୍ରେନିଂ ହୁଏ ଆସନ୍ତି, ବହୁ ବିଶୃଙ୍ଖଳିତ ଭାବରେ ଘରକୁ ଫେରନ୍ତି। ତେଣୁକରି ଆମର ଏଠି ଆଉ ନିମାପଡ଼ା ବ୍ଲକର କୌଣସି ଅସୁବିଧା ଖାଇବା ନେଇ ଆଉ ହେଇପାରିବ ନାହିଁ, କାରଣ ଆମର ଯେଉଁ କାଫେ ହେଲା, କମ ମୂଲ୍ୟରେ ହାତ ରୋଷେଇ ଖାଦ୍ୟ, ମସଲା ମସଲି କମରେ ସିଏ ଖାଇପାରିବେ, ରୋଗମୁକ୍ତ ହେବେ।
ଆଉ ଅପେକ୍ଷା କରିଥିଲୁ ଏଇ ସୁବିଧାକୁ, ଯେହେତୁ ଆମର ସୁବିଧା ଆଜି ସେଇଟା ଠାକୁରଙ୍କ ବରାଦରେ ମିଶନ ଶକ୍ତି ତରଫରୁ ହେଲା। ତେଣୁ ଆମର 32 ଜିପିର ସମସ୍ତ ମହିଳାମାନେ ଏଥିରେ ଇନଭଲ୍ଭ ରହିବେ, ଆଉ ଯେଉଁଟାକି ଜିପିର ପ୍ରେସିଡେଣ୍ଟ, ସେକ୍ରେଟାରୀ, MBK, CRP ମାନେ ସମସ୍ତେ ଏଇ କ୍ୟାଫେରେ କାମ କରିବା ପାଇଁ ସମସ୍ତଙ୍କୁ ଆମକୁ ଆମର ଏଇଟା ପ୍ରୋଗ୍ରାମ ରହିଛି। ଆଉ ମୁଖ୍ୟ ଜିନିଷ ହେଲା, ମିଶନ ଶକ୍ତି ଆମକୁ ଆଜି ଆଗକୁ ଆଗକୁ ନେଇଛି, ଯେଉଁଟାକି ଆମେ ଆଜି ଅଙ୍ଗେ ଲିଭଉଛୁ। ସ୍କୁଟର ଯୋଜନା ଠାରୁ ଆରମ୍ଭ କରି ପ୍ରତ୍ୟେକ ଯୋଜନାରେ ଆମେ ସାମିଲ ରହିଛୁ। ଆଉ ଆମର CRP ମାନେ ଆମକୁ ବହୁତ ସହଯୋଗ କରନ୍ତି, MBK ମାନେ ବହୁତ ସହଯୋଗ କରୁଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ଆମେ ବି ବହୁତ ପରିଶ୍ରମ କରୁଛୁ। ଆଉ ଯେମିତି ଆମେ ଆହୁରି ଆଗକୁ ଯାଇପାରିବୁ, ମୁଁ ସେଇଟା ଏଠି କହୁଛି। ବହୁତ ସୁବିଧା ପାଇବେ ଲୋକମାନେ। କ'ଣ ଆମର ଏଠି କିଛି ଖାଇବା ପାଇଁ ସୁବିଧା ନଥିଲା, ହୋଟେଲରୁ ଖାଉଥିଲେ। ଯେହେତୁ ଆମର ଏଠି କାଫେ ଖୋଲା ହେଲା, ଆମର ଅଫିସ ଯେହେତୁ ଏଠି ସବଡିଭିଜନ ନଥିଲେ ମଧ୍ୟ ଅନେକ ଅଫିସ ଅଛି ଆଉ ବିଭିନ୍ନ ପ୍ରୋଗ୍ରାମ ମଧ୍ୟ ହେଉଛି। ତେଣୁ ଏଠି ରୋଷେଇ ସୁବିଧା ହେଲେ ସେମାନେ ଉପକୃତ ହେବେ, ଆଉ କମ୍ ରେଟ୍ରେ ଆଉ ହାତ ରନ୍ଧା ଖାଦ୍ୟ ମା ମାନଙ୍କର ଖାଇପାରିବେ।